ମୋଦିଙ୍କ ମୁହଁରେ ଟ୍ରମ୍ପଙ୍କ କଷ ଚାପୁଡ଼ା। ଭାରତୀୟ ଛାତ୍ରଛାତ୍ରୀଙ୍କୁ ଟ୍ରମ୍ପଙ୍କ ସିଧା ଟାର୍ଗେଟ। ଆମେରିକା ଯାଇ ପାଠ ପଢ଼ିବା ସ୍ୱପ୍ନକୁ ଧୂଳିସାତ କଲେ ରାଷ୍ଟ୍ରପତି। ଭାରତ ପରେ ଚୀନ ଯୁବପିଢ଼ି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦେଶ ବିଦେଶରେ ଭାରତର ସମ୍ପର୍କ ସୁଦୃଢ଼ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି ଏବଂ ନିଜ ସ୍ଥିତି ବଜାୟ ରଖିବା ପାଇଁ ଆମଦାନୀ ଓ ରପ୍ତାନୀ ନୀତିକୁ ମଧ୍ୟ ସୁଦୃଢ଼ କରାଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ସହ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ସମ୍ପର୍କ ସଶକ୍ତ ଥିବା କୁହାଯାଉଥିବା ବେଳେ ନିକଟରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଟାରିଫ ନୀତି ପାଇଁ ଭାରତୀୟ ଆର୍ଥିକ ବ୍ୟବସ୍ଥା ମାନ୍ଦା ହୋଇପଡ଼ିଛି ଏବଂ ଏହାର ପ୍ରଭାବରେ ଦେଶର ଅର୍ଥନୀତି ଦୋହଲି ଯାଇଛି। ଠିକ୍ ଏତିକି ବେଳେ ଏମିତି ଖବର ସାମ୍ନାକୁ ଆସିଛି ଯାହା ଆପଣଙ୍କୁ ଚକିତ କରିବ। ଆଉ ସେ ଖବରଟି ହେଉଛି, ଆମେରିକା ଏବେ ଭାରତୀୟ ଛାତ୍ରଛାତ୍ରୀଙ୍କ ପ୍ରତି କଠୋର ମନୋଭାବ ଦେଖାଇ ସେମାନଙ୍କ ପାଠ ପଢିବା ଉପରେ ବ୍ୟାନ୍ ଲଗାଇଛି ଏବଂ ଆନ୍ତର୍ଜାତିକ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣାତ୍ମକ ଭାବେ ଟାର୍ଗେଟ କରିଆସୁଛି। ବିଶେଷ କରି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ନିୟନ୍ତ୍ରଣ ନେବା ପରଠାରୁ ଅନେକ ଆନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କ ଭିସା ବାତିଲ ହେଉଥିବାର ନଜର ରହିଛି ଏବଂ ସେମାନଙ୍କ ମଧ୍ୟରେ ଅଧିକାଂଶ ଭାରତୀୟ ଛାତ୍ରଛାତ୍ରୀମାନେ ଏହି ଅସୁବିଧାର ସାମ୍ନା କରୁଛନ୍ତି। ତେବେ ଆମେରିକୀୟ ଇମିଗ୍ରେସନ ଲୟର୍ସ ଆସୋସିଏସନ ଦ୍ୱାରା ସଂଗୃହୀତ ରିପୋର୍ଟ ଅନୁଯାୟୀ ଏହି କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଆମେରିକାରେ ମୋଟ 27 ଜଣ ଆନ୍ତର୍ଜାତୀୟ ଛାତ୍ରଙ୍କ ଅଧ୍ୟୟନ ଭିସା ବାତିଲ କରାଯାଇଥିବା ବେଳେ ଏମାନଙ୍କ ମଧ୍ୟରୁ 50% ଛାତ୍ରଛାତ୍ରୀ ହେଉଛନ୍ତି ଭାରତୀୟ ଏବଂ ତାପରେ ରହିଛନ୍ତି ଚୀନର ଛାତ୍ରଛାତ୍ରୀ। ଭାରତୀୟଙ୍କ ପରେ 14% ଚୀନର ଛାତ୍ରଛାତ୍ରୀଙ୍କ ଭିସା ପ୍ରତ୍ୟାହାର କରିଛି ଆମେରିକା। ତେବେ ଏଠାକାର ସଂସ୍ଥା ଦ ଡିପାର୍ଟମେଣ୍ଟ ଅଫ ଷ୍ଟେଟ୍ ଓ ଇମିଗ୍ରେସନ ଆଣ୍ଡ କଷ୍ଟମ୍ସ ପ୍ରବର୍ତ୍ତନ ଆନ୍ତର୍ଜାତୀୟ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣାତ୍ମକ ଭାବରେ ଟାର୍ଗେଟ କରୁଛନ୍ତି ବୋଲି ଆସୋସିଏସନ ଏକ ରିପୋର୍ଟରେ କହିଛି, ଯେଉଁଥିରେ କୁହାଯାଇଛି, ଗତ ମାସର ଶେଷ ଭାଗରେ ସଚିବ ରୁବିଓ କହିଛନ୍ତି ଯେ ଡିଏସ୍ଓ 300ରୁ ଅଧିକ ଛାତ୍ରାବାସ ଭିସା ବାତିଲ କରିଛି। ତେବେ ଟ୍ରମ୍ପଙ୍କ ଏଭଳି ନୀତି ପାଇଁ ଅନେକ ଭାରତୀୟ ଛାତ୍ରଛାତ୍ରୀ ସେମାନଙ୍କ ସ୍ୱପ୍ନ ସାକାର କରିବାରେ ବିଫଳ ହେଉଥିବା କହି ଅନେକ ଏହାକୁ କଡ଼ା ସମାଲୋଚନା କରିଛନ୍ତି ଏବଂ ଏହାକୁ ନେଇ ପରେ ଭାରତ ଓ ଆମେରିକାର ସମ୍ପର୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।